ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ YouTube channel successful life channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟ ଦ୍ୱାରା ଆମେ ଜାଣିପାରିବା ଆମର ପଇସାର ମହତ୍ତ୍ୱ କେତେ। ଆମର ଉପସ୍ଥିତି ହିଁ ପଇସାର ମହତ୍ତ୍ୱ ବଜାୟ ରଖିଥାଏ। ଯଦି ଆମର ଉପସ୍ଥିତି ହିଁ ନାହିଁ, ତାହେଲେ ପଇସାର ମୂଲ୍ୟ ହିଁ କିଛି ନାହିଁ। କେମିତି? ପରିସ୍ଥିତି ଅନୁସାରେ ପଇସା ମଧ୍ୟ କିଛି କାମ କାର୍ଯ୍ୟରେ ଆସେନି। ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ଆପଣ ଦେଖି ବହୁତ ଖୁସି ହେବେ ଏବଂ ବାସ୍ତବିକ ଜିନିଷ ଜାଣିପାରିବେ। ପଇସା ପାଇଁ ଆମର ସ୍ୱାସ୍ଥ୍ୟ, ସୁଖ, ସମୟ ଏବଂ ମାନସିକ ଦୁଶ୍ଚିନ୍ତାର ଆବଶ୍ୟକତା ନାହିଁ। ଯଦି ଆମେ ଏହା କରି ପଇସା ରୋଜଗାର କରୁ, ତାହେଲେ ସେ ପଇସା ରୋଜଗାର କରିବାର ମୂଲ୍ୟ କିଛି ନାହିଁ। ଏକ ଉଦାହରଣ ଦ୍ୱାରା ଆପଣ ଜାଣିପାରିବେ ପରିସ୍ଥିତି ଅନୁସାରେ ପଇସାର ମଧ୍ୟ ମୂଲ୍ୟ କିଛି ନାହିଁ। କେମିତି? ଏକ ବ୍ୟକ୍ତି ଏକ ହାତରେ ମୁଠାଏ ଟଙ୍କା ଧରିଛି ଏବଂ ଆଉ ଗୋଟେ ହାତରେ ଗ୍ଲାସ୍ ପାଣି ଧରିଛି। ଅନ୍ୟ ଜଣେ ବ୍ୟକ୍ତି ପଚାରୁଛି, ତୁମେ କ'ଣ ଚାହଁ? ଓଭିୟସଲି ଏ ବ୍ୟକ୍ତି ଜଣେ କହୁଛି, ଆଉ ଜଣେ ବ୍ୟକ୍ତି କହୁଛି, ମୁଁ ପଇସା ଚାହେଁ, ପାଣି ଗ୍ଲାସ୍ ମୁଁ ଚାହେଁନି। ଠିକ୍ ସେଇ ପାଣି ଗ୍ଲାସ୍, ସେହି ପଇସା ଏକ ମରୁଭୂମିରେ ଯେଉଁଠି ପାଣି ନ ପାଇଲେ ଜଣେ ବ୍ୟକ୍ତି ମରିଯିବ, ସେହି ପରିସ୍ଥିତିରେ ଜଣେ ସେହି ବ୍ୟକ୍ତି ପଇସା ଦେଉଛି ଏବଂ ପାଣି ଗ୍ଲାସ୍ ଦେଉଛି। ସେହି ପରିସ୍ଥିତିରେ ସେ କ'ଣ ନେବ? ପାଣି ନେବ ନା ପଇସା ନେବ? ନିଶ୍ଚିତ ପାଣି ନେବ, କାହିଁକିନା ପାଣି ନ ପିଇଲେ ସେ ବଞ୍ଚିପାରିବନି। ପରିସ୍ଥିତି ଅନୁସାରେ ପଇସା ମଧ୍ୟ କିଛି କାର୍ଯ୍ୟ କରିନଥାଏ। ତେଣୁ ଆମର ସ୍ୱାସ୍ଥ୍ୟ, ସୁଖ ଓ ଶରୀର ଓ ମାନସିକ ଶାନ୍ତି ଏସବୁ ପ୍ରଥମ ଜିନିଷ। ଆଉ ଏକ ଉଦାହରଣ ଦ୍ୱାରା ଆପଣ ଜାଣିପାରିବେ। ଏକ ବ୍ୟକ୍ତି ଜୀବନ ଲକ୍ଷ୍ୟ ଥିଲା ସେ ଏକ ସୁନ୍ଦର ବିଜନେସମ୍ୟାନ୍ ହେବ। ସେ ବ୍ୟକ୍ତି ଏକ ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ କରୁଥିଲା। 2010 ମସିହାରେ ସେ ଅର୍ଗାନାଇଜେସନରେ କାର୍ଯ୍ୟ କଲା। ଧରାଯାଉ ଉଦାହରଣ, ପ୍ରତି ମୁହୂର୍ତ୍ତରେ ସେ ଯେଉଁ ପ୍ରାଇଭେଟରେ ଯେଉଁ ଦରମା ମିଳେ, ସେ ଦରମାକୁ ନ ଖାଇ ନ ପିଇ ଦୁଃଖ ଭୋଗ କରି ଏବଂ ମାନସିକ ଚିନ୍ତା କରି ତା'ର ଏକ ନୂଆ ବିଜନେସ୍ ପାଇଁ ଆରମ୍ଭ କରିଥାଏ। ସମ୍ପୂର୍ଣ୍ଣ ପଇସା, ମାସିକ ଯେଉଁ ଦରମା, ସମ୍ପୂର୍ଣ୍ଣ ପଇସା ସେଇଥିରେ ଲଗାଇ ଦେଇଥାଏ, ଘରକୁ ଖର୍ଚ୍ଚ କରିନଥାଏ, ସେ ଦୁଃଖରେ ଥାଏ ଏବଂ ତା'ର ବିଜନେସ୍ କେମିତି ହେବ ସେ ସେଇ କଥା ଚିନ୍ତା କରିଥାଏ ଏବଂ ପଇସା କେମିତି ଆସିବ, କେମିତି ମାସକ ଦରମା ଆସିଲେ ମୁଁ ସେ ବିଜନେସ୍ରେ ଲଗାଇବି ଏବଂ ମୁଁ ଯଥାଶୀଘ୍ର ଓପନିଂ କରିବି ମୋ ବିଜନେସ୍। ମୁଁ ଏଠୁ ଛାଡ଼ି, ଏ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଛାଡ଼ି ମୁଁ ନିଜେ ଏକ ଅର୍ଗାନାଇଜେସନ୍ କରିବି। ଆସ୍ତେ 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 ବର୍ଷେ ବର୍ଷେ ହେଲା, 2 ବର୍ଷ ହେଲା, ଏମିତି ତାର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଲା। ଖରାପ ହେବାକୁ ଲାଗିଲା, ଧୀରେ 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 ସେ ଖରାପ ହେଲା, ତା ଦେହ ଆସ୍ତେ ଆସ୍ତେ ଖରାପ ହେଲା। 2020 ମସିହାରେ 10 ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ପଇସା ଦ୍ୱାରା ତା ବିଜନେସ୍ ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ହେଇଗଲା ଏବଂ ସେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଛାଡ଼ି ନିଜର ବିଜନେସ୍ରେ ଲାଗିଲେ। ଯେଉଁଦିନ ଓପନିଂ ଦିନ, ନିଜର ବିଜନେସ୍ ଯେଉଁଦିନ ଓପନିଂ କରୁଛନ୍ତି, ସେଦିନ ହଠାତ୍ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା ଏବଂ ସେ ମୃତ୍ୟୁବରଣ କଲେ। ତାହେଲେ ଆପଣ କୁହନ୍ତୁ, ଜୀବନ ସାରା ପାଇଁ ସେ ପଇସା ରୋଜଗାର ଯେଉଁ କରିଥିଲା କଷ୍ଟରେ, ସେ ପଇସାର ମୂଲ୍ୟ କ'ଣ? ଯଦି ସେ ପଇସାକୁ ସେ ଅତି ଆନନ୍ଦ ମନେ ରୋଜଗାର କରିଥାନ୍ତା ଏବଂ ଖୁସିରେ ଆବଶ୍ୟକ ତା'ର ଆବଶ୍ୟକ ମେଣ୍ଟେଇବା ପରେ ଯାହା ରହିଲା ବିଜନେସ୍ କରିଥାନ୍ତା ଏବଂ ପରେ ପରେ ସେଇ ଜାଗାରେ ତା'ର 10 ବର୍ଷ ଜାଗାରେ 15 ବର୍ଷ ହେଇଥାନ୍ତା ତା ନିଜ ବିଜନେସ୍ ଓପନିଂ କରିବା ପାଇଁ, କିନ୍ତୁ ତା'ର ସ୍ୱାସ୍ଥ୍ୟ କେବେ ଦୁର୍ବଳ ହେଇନଥାନ୍ତା, ତାକୁ କେବେ ହାର୍ଟ ଆଟାକ୍ ଆସିନଥାନ୍ତା। ଏହା ହିଁ ବାସ୍ତବିକତା। ଆଜିର ମନୁଷ୍ୟ ପଇସା ପାଇଁ ପାଗଳ ହୋଇ ନିଜର ସ୍ୱାସ୍ଥ୍ୟ, ସୁଖ, ସମୟ, ପରିବାରକୁ ମଧ୍ୟ ଭୁଲି ଯାଉଛନ୍ତି ପଇସା ପାଇଁ। ଆପଣ ଜାଣିଥିବେ ମାଇକେଲ ଜ୍ୟାକସନ୍ ଏକ ମହାନ ବ୍ୟକ୍ତି, ତାଙ୍କ ପାଇଁ ପଇସାର ଅଭାବ ନଥିଲା।
ସେ କିନ୍ତୁ ନିଜର ଜୀବନକୁ ସେ ଚାହୁଁଥିଲେ ପଇସା ଦ୍ୱାରା ମୋର ଆୟୁଷ 150 ବର୍ଷ ବଞ୍ଚିବାର ତାଙ୍କ ସ୍ୱପ୍ନ ଥିଲା। ନିଜେ ବଞ୍ଚିବା ପାଇଁ ସେ ଖାଇବା ପାଇଁ ହୋଟେଲ ରୁମ୍, ହୋଟେଲରେ 10 10ଟା ଲୋକଙ୍କୁ, 10 10ଟା ହୋଟେଲର ମାଲିକଙ୍କୁ ଆସି ବସେଇକିରି ଖାଦ୍ୟ ପାଇଁ ବ୍ୟବସ୍ଥା କରୁଥିଲେ ନିଜର। ଏବଂ 15ଟା ନିଜର ସ୍ୱାସ୍ଥ୍ୟ ପାଇଁ 15ଟା ଡକ୍ଟର ରଖିଥିଲେ, ନିଜ ଚାକର 20ଟା ରଖିଥିଲେ ଏବଂ ଶୋଇବା, ଖାଇବା, ଗାଧୋଇବା ପାଇଁ ପ୍ରତିଟି ଜିନିଷରେ ପଇସା ଦେଇ ସବୁ କିଣି ଦେଇଥିଲେ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା, ମୁଁ ନିଶ୍ଚିତ 150 ବର୍ଷ ବଞ୍ଚିବି। ଏବଂ ସେ ଯେତେବେଳେ ମାଇକେଲ ଜ୍ୟାକସନ୍ ନିଜର କିଡ଼ନୀ କାଳେ ଖରାପ ହେବ, ନିଜର ଆଖି କାଳେ ଖରାପ ହେବ, ସେଥିପାଇଁ ମଧ୍ୟ ସେ ନିଜେ ପଇସା ଦେଇ କିଛି ଲୋକଙ୍କୁ ଆଣିଥିଲେ ତାଙ୍କର କିଡ଼ନୀ କାଟି ନିଜ ଦେହରେ ଲଗାଇବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ଏମିତି ଅବସ୍ଥା ହେଲା, 2009 ମସିହାରେ ତାଙ୍କର ଡେଥ୍ ହେଇଗଲା, କିନ୍ତୁ ତାଙ୍କ ଲକ୍ଷ୍ୟ ମଧ୍ୟ ପୂରଣ ହୋଇପାରିଲାନି। ତା ମାନେ ନୁହେଁ ଯେ ଆମେ ପଇସା ରୋଜଗାର କରିବାନି। ପଇସା ନିଶ୍ଚିତ ରୋଜଗାର କରିବା ଦରକାର, କିନ୍ତୁ ପଇସା ପାଇଁ ଆମର ନିଜ ସୁଖକୁ ନଷ୍ଟ କରିବା କଥା ନୁହେଁ। ପଇସା ସବୁକିଛି ନୁହେଁ। ପରିସ୍ଥିତି ଅନୁସାରେ ପଇସା ମଧ୍ୟ ସବୁକିଛି ନୁହେଁ। ଆମ ସୁଖ ପ୍ରଥମ ଏବଂ ଆମ ସ୍ୱାସ୍ଥ୍ୟ, ସମୟ, ନଲେଜ ଏସବୁ ଜିନିଷ ମଧ୍ୟ ଗେନ୍ କରିବା ଦରକାର। ମୁଁ ଏତିକି କହି ରହୁଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।